Alok TV.
Kandhamal ଜିଲ୍ଲା ଟିକାବାଲି AMCS ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପିଜି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ମାନପତ୍ର, ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ସନ୍ତୋଷ କୁମାର ରଥ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିଷ୍ଣୁ ପ୍ରସାଦ ରଥ, ବନମାଳୀ ବେହେରା, ନରେନ୍ଦ୍ର ଦିଗାଳ, ଡକ୍ଟର ଅଶୋକ ଷଡ଼ଙ୍ଗୀ, ତପନ କୁମାର ମିଶ୍ର, ଅମୂଲ୍ୟ ସାବତ, ରମେଶ ସାହୁ, ବିରୂପାକ୍ଷ ମିଶ୍ର, ଶଙ୍କର ପାଢ଼ୀ, ରତନ ଦିଗାଳ ଯୋଗ ଦେଇଥିଲେ। ଅଧ୍ୟାପକ ଆକାଶ କୁମାର ଶତପଥୀ ଅତିଥି ପରିଚୟ ଦେଇଥିବା ବେଳେ ରବି ନାରାୟଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ସଂଯୋଜନା ଛାତ୍ର ବଳରାମ ବେହେରା, ଆଦିତ୍ୟ ପଟ୍ଟନାୟକ, ଛାତ୍ରୀ ତୃପ୍ତିମୟୀ ରଥ ଓ ଆଦ୍ୟାଶା ପଟ୍ଟନାୟକ କରିଥିଲେ। ବିଭାଗୀୟ ଅଧ୍ୟାପିକା ଶ୍ରଦ୍ଧାଞ୍ଜଳି ସାହୁ ଏବଂ କଲେଜର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Alok TV.